ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଉମାଶଙ୍କର ଦାସ ଆହୁରି କହିଛନ୍ତି ଯେ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ମାତ୍ରାଟି ଅଧିକ ରହିବ। କୋରାପୁଟ ଓ ନବରଙ୍ଗପୁର ସ୍ଥିତ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଅଛି। ନବରଙ୍ଗପୁରରେ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଠାରେ ଗ୍ରୀଷ୍ମ ପ୍ରବାହ ପାଇଁ କୌଣସି ସୂଚନା ନାହିଁ। ଆସନ୍ତା 22 ତାରିଖ ଠାରୁ ଅର୍ଥାତ୍ ଆଜିଠାରୁ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 23 ତାରିଖ 24 ତାରିଖ ମଧ୍ୟରେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରାଯାଉଅଛି। ବର୍ଷାର ମାତ୍ରା 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରି କହିଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସର ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଜରୁରୀ କାମ ଥିଲେ ଚେକ୍ କରିନିଅନ୍ତୁ ଛୁଟିର ଲିଷ୍ଟ। ତେବେ ପ୍ରତି ମାସରେ ବ୍ୟାଙ୍କ ଗୁଡ଼ିକରେ କିଛି ଦିନ ଛୁଟି ରହିଥାଏ। ବର୍ତ୍ତମାନ ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଜୁଲାଇ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କକୁ ଯିବା ପୂର୍ବରୁ ବ୍ୟାଙ୍କ ଛୁଟି ଅଛି କି ନାହିଁ ଜାଣି ରଖିବା ଉଚିତ। ଜୁନ୍ ଶେଷ ସୁଦ୍ଧା ବର୍ଷର 6 ମାସ ମଧ୍ୟରେ ଶେଷ ହେବ। ଏହା ସହିତ ଅନେକ ଛୁଟି ମଧ୍ୟ ଜୁଲାଇରେ ଆସିବାକୁ ଯାଉଛି। ଜୁଲାଇରେ ଆସୁଥିବା ଛୁଟି ଦିନ ଗୁଡ଼ିକ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ହେବାକୁ ଯାଉଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସମେତ ଜୁଲାଇ 2023ରେ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ଛୁଟି ରହିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, 10 ଦିନ ପରେ ବଢ଼ିବାକୁ ଯାଉଛି ଡିଏ। ଏବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେବଳ 10 ଦିନ ଅପେକ୍ଷା କରିବାର ଅଛି, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ବଡ଼ ଆମାଉଣ୍ଟର ଟଙ୍କା ଆସିବ। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। AICPI ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହା ଦୀର୍ଘ ଦିନ ଧରି ଆଲୋଚନା ହୋଇ ଆସୁଅଛି। ଏହା ନିଶ୍ଚିତ ଯେ ଏଥର ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 4% ବୃଦ୍ଧି କରିବାକୁ ଯାଉଅଛନ୍ତି। ବର୍ତ୍ତମାନ ମେ ଏବଂ ଜୁନ୍ ମାସ ଗୁଡ଼ିକରେ ଆକଳନ ଆସିବା ବାକି ରହିଅଛି, ଯାହା 30 ଜୁନରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। ଜୁନ୍ 30ରେ ଆସୁଥିବା ଆକଳନ ଏହା ଅଧିକ ସ୍ପଷ୍ଟ କରିବ ଯେ ସରକାର ଏଥର ମହଙ୍ଗା ଭତ୍ତା କେତେ ବୃଦ୍ଧି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ଆରମ୍ଭ ହେଲା ଅନଲାଇନରେ ୱାର୍କ ଅର୍ଡର ବଣ୍ଟା, ବର୍ଷକରେ ଘର ନ ସାରିଲେ ରୁଦ୍ଧ ହେବ ୱାର୍କ ଅର୍ଡର। ତେବେ ଦୀର୍ଘ ପ୍ରାୟ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନ୍ ଏହି ପିଏମ୍ ଆବାସ ଘରର ୱାର୍କ ଅର୍ଡର ଅନଲାଇନରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଅଛି। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର ବଣ୍ଟନଠୁ ଆରମ୍ଭ କରି ବିଲ୍ ପ୍ରଦାନ ଆଦି ସ୍ତରରେ ଦୁର୍ନୀତି ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ଅନଲାଇନରେ ପିଏମ୍ ଆବାସ ଯୋଜନା ୱାର୍କ ଅର୍ଡର ବଣ୍ଟନ ଆରମ୍ଭ କରିଛନ୍ତି। ଗତ ମେ 30 ତାରିଖରେ ରାଜ୍ୟ ପଞ୍ଚାୟତିରାଜ ସଚିବ ସୁଶୀଲ କୁମାର ଲୋହନୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଘରର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନରେ ବଣ୍ଟନ କରାଯିବ ବୋଲି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ବଜାରରେ ଶସ୍ତା ହେଲା ସୁନା, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ଦାମ। ତେବେ ସୁନା ଓ ରୂପାର ମୂଲ୍ୟବାନ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଅଛି, ଯେଉଁଠାରେ MCX ଉପରେ ସୁନାର ସାମାନ୍ୟ ବୃଦ୍ଧି ଘଟିଛି। ରୂପା ଦର ବ୍ୟବସାୟରେ ହ୍ରାସ ଘଟିବା ଦେଖାଯାଉଛି। ଗତକାଲି ତୁଳନାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦିଓ ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାନ୍ତି, ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ଏହାର ମୂଲ୍ୟ 60,000 ଟଙ୍କା ତଳକୁ ଖସି ଆସିଅଛି। MCX ଉପରେ ସୁନା 26 ଗ୍ରାମରେ ସାମାନ୍ୟ ଲାଭ ସହିତ 10 ଗ୍ରାମ ପିଛା 5835 ଟଙ୍କାର କାରବାର କରୁଛି। ସୁନା 26 ଗ୍ରାମରେ ସାମାନ୍ୟ ଲାଭ ସହିତ ଗ୍ରାମ ପିଛା 58,835 ଟଙ୍କାର କାରବାର କରୁଛି। ଆଜି ସୁନା ହାରରେ 58,751 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଉଅଛି। ପରବର୍ତ୍ତୀ ଖବର, ଟ୍ରକ୍ ଡ୍ରାଇଭରମାନଙ୍କୁ ବି ମିଳିବ ଏସି ପବନ, କ୍ୟାବିନରେ ଏସି ଲଗାଇବା ବାଧ୍ୟତାମୂଳକ ନିଷ୍ପତ୍ତି ଉପରେ ଲାଗିଲା ମୋହର।
ତେବେ 2025 ମସିହାରୁ ସମସ୍ତ ଟ୍ରକ୍ର କ୍ୟାବିନରେ ଏୟାର କଣ୍ଡିସନର ଲଗାଇବା ବାଧ୍ୟତାମୂଳକ ହେବ, ଯାହାଫଳରେ ଦୈନିକ 11ରୁ 12 ଘଣ୍ଟା ଗାଡ଼ି ଚଳାଉଥିବା ଟ୍ରକ୍ ଚାଳକଙ୍କୁ ବିଶ୍ରାମ ମିଳିପାରିବ। ଟ୍ରକ୍ ଡ୍ରାଇଭର ଅନେକ ସମୟରେ କଠିନ ପରିସ୍ଥିତିରେ କାମ କରିବା କାରଣରୁ ଥକି ଯାଇଥାନ୍ତି ଏବଂ ଗୋଟିଏ ସ୍ଥାନରେ ବସି ରହି ଦୀର୍ଘ ଦୂରତା ଅତିକ୍ରମ କରିବାକୁ ବାଧ୍ୟ ହୋଇଥାନ୍ତି, ଯେଉଁ କାରଣରୁ ଦୈନିକ ଟ୍ରକ୍ ଦୁର୍ଘଟଣା ଭଳି ଘଟଣା ଦେଖିବାକୁ ମିଳିଥାଏ। ଜୁନ୍ 19 ତାରିଖ ସୋମବାର ଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଟ୍ରକ୍ କ୍ୟାବିନ୍ ମଧ୍ୟରେ ବାଧ୍ୟତାମୂଳକ ଭାବରେ ଏସି ଲଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏଫ୍ଆରଡିଏ ଅଧୀନରେ ନୂତନ ସୁବିଧା ପାଇବେ ଆକାଉଣ୍ଟଧାରୀ। ତେବେ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ବର୍ତ୍ତମାନ ପେନ୍ସନଭୋଗୀମାନଙ୍କ ପାଇଁ ଅନେକ ନୂତନ ସୁବିଧା ବ୍ୟବସ୍ଥା କରାଯାଉଛି। ପେନ୍ସନ୍ ପାଣ୍ଠି ନିୟନ୍ତ୍ରକ ବା ପିଏଫ୍ଆରଡିଏ କହିଛି ଯେ ଆମେ ଏକ ନୂତନ ସ୍କିମ୍ ଉପରେ କାମ କରୁଛୁ, ଯେଉଁଥିରେ ଏକ ନମନୀୟ ପେନ୍ସନ୍ ପ୍ରତ୍ୟାହାର ଯୋଜନା ରହିବ। ପେନ୍ସନଭୋଗୀମାନେ 1 ମାସ, 3 ମାସ, 6 ମାସ କିମ୍ବା ବାର୍ଷିକ ପେନ୍ସନ୍ ପ୍ରତ୍ୟାହାର କରିବାକୁ ସକ୍ଷମ ହେବେ। ଏହି ସୁବିଧା 75 ବର୍ଷ ବୟସ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯେଉଁମାନେ ସେମାନଙ୍କର କର୍ପସର 60% ପ୍ରତ୍ୟାହାର କରିବେ ନାହିଁ, ସେମାନଙ୍କ ପାଇଁ ଏହି ସୁବିଧାଟି ଭଲ। ଏହି ଯୋଜନା ସେପ୍ଟେମ୍ବର ଅକ୍ଟୋବର 2023 ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପିଏଫ୍ଆରଡିଏ ଚେୟାରମ୍ୟାନ୍ ଦୀପକ ମହାନ୍ତି ଏନ୍ପିଏସ୍ ଗ୍ରାହକମାନଙ୍କ ପାଇଁ ନୂତନ ବ୍ୟବସ୍ଥା ପ୍ରତ୍ୟାହାର ବିଷୟରେ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ତେବେ ଦିଲ୍ଲୀରେ ଆଜି ଅପରାହ୍ନରେ ଇଣ୍ଡିଗୋର ଏକ ବିମାନ ଜରୁରୀ ଅବତରଣ କରିଛି। ବିମାନଟି ଦିଲ୍ଲୀରୁ ଡେରାଡୁନ ଅଭିମୁଖେ ଯାଉଥିଲା, କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ବିପଦ ସଂକେତ ପାଇଥିଲା। ବିମାନରେ କିଛି ବୈଷୟିକ ତ୍ରୁଟି ଦେଖାଦେଇଥିବା ନେଇ ଏହି ବିପଦ ସଂକେତ ମିଳିଥିଲା। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଇଣ୍ଡିଗୋ ପକ୍ଷରୁ କୁହାଯାଇଅଛି, ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ପୁଣି ଦିଲ୍ଲୀ ଫେରି ଆସିଥିଲା। ପାଇଲଟ ପ୍ରଥମେ ଏଟିଏସ୍କୁ ସୂଚନା ଦେଇଥିଲେ। ତାପରେ ପାଇଲଟଙ୍କ ଅନୁରୋଧ କ୍ରମେ ଆବଶ୍ୟକ ନିୟମକୁ ଅନୁକରଣ କରି ବିମାନଟିକୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ସମସ୍ତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହୋଲି ନିଷେଧ ବ୍ୟାନ୍ କଲା ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ। ଜାଣନ୍ତୁ ଏହାର କାରଣଟି କ'ଣ ରହିଛି। ତେବେ ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ ଗତକାଲି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହୋଲି ପାଳନକୁ ନିଷିଦ୍ଧ କରିବାକୁ ବିଜ୍ଞପ୍ତି ଜାରି କରିଅଛି। କ୍ୟାମ୍ପସରେ ହୋଲି ଉତ୍ସବ ଉପରେ କମିଶନର ନିଷେଧାଦେଶ ଘୋଷଣା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଆୟୋଜନଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଅଛି। ପାକିସ୍ତାନର ହାୟର ଏଜୁକେସନ କମିଶନର କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଂସ୍କୃତିର ମୂଲ୍ୟବୋଧ ପାଳନ କରିବାକୁ ଏହି ପର୍ବ ପାଳନ କରିବାକୁ ବାରଣ କରାଯାଇଅଛି। ଏହିପରି କାର୍ଯ୍ୟକଳାପ ଦେଶର ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ଏବଂ ଏହିପରି ଉତ୍ସବ ଦେଶର ଇସଲାମିକ ପରିଚୟରୁ ଦୂରେଇ ଯିବା ପରି ହେଉଛି। ତେବେ ପାକିସ୍ତାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସ୍ୱରକୁ ଦମନ କରିବା ପ୍ରକ୍ରିୟା ଜାରି ରହିଅଛି। ପରବର୍ତ୍ତୀ ଖବର, ରାସନ ଏବଂ ଆଧାର କାର୍ଡଧାରୀମାନଙ୍କ ପାଇଁ ବଲେ ବଲେ, ମୋଦି ସରକାର ଦେଲେ ବଡ଼ ଖୁସି ଖବର। ଏବେ ରାସନ କାର୍ଡ ଥିବା ଲୋକମାନଙ୍କ ପାଇଁ ଖୁସିର ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଅଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖଟି ହେଉଛି 30 ସେପ୍ଟେମ୍ବର 2023। ପରବର୍ତ୍ତୀ ଖବର, ଟେସ୍ଲା ସିଇଓଙ୍କ ଲାଗି ଲକି ଚାର୍ମ ସାବ୍ୟସ୍ତ ହେଲେ ମୋଦି। ମାତ୍ର କିଛି ମିନିଟର ଆଲୋଚନାରୁ ମସ୍କକୁ ମିଳିଲା 82,000 କୋଟିର ଲାଭ। ତେବେ ଯେତେବେଳେ ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟୀ ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରୁଥିଲେ, ସେତେବେଳେ ବଜାରରେ ଇଭି କମ୍ପାନୀ ଟେସ୍ଲାର ସେୟାର ରକେଟ୍ ପରି ପାଲଟି ଯାଇଥିଲା। ଏଥିରେ ମସ୍କଙ୍କ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକି ଚାର୍ମ ସାବ୍ୟସ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ମସ୍କଙ୍କ ଆଲୋଚନା ଭାରତରେ ଟେସ୍ଲାର ଭବିଷ୍ୟତକୁ ନେଇ ରହିଥିଲା, ଯାହା ଉପରେ ଏବେ ବି ଏଲନ୍ ମସ୍କ ମୋହର ଲଗାଇଅଛନ୍ତି। ପରବର୍ତ୍ତୀ ଖବର, ନାଟୋ ପ୍ଲସରେ ସାମିଲ ହେବ ଭାରତ, ବିଲ୍ ଆଗତ ପାଇଁ ହେଲା ପ୍ରସ୍ତୁତି। ତେବେ ଆମେରିକାର କଂଗ୍ରେସ କମିଟି ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କୁ ଭାରତକୁ ନାଟୋ ପ୍ଲସରେ ସାମିଲ କରିବାକୁ ସୁପାରିଶ କରିଛି। କମିଟି କହିଛି, ଭାରତ ଅନ୍ତର୍ଭୁକ୍ତ ହେବା ଦ୍ୱାରା ନାଟୋ ପ୍ଲସ୍ ମଜବୁତ ହେବ। ନାଟୋ ପ୍ଲସ୍ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା, ଯାହା ବିଶ୍ୱ ପ୍ରତିରକ୍ଷା ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପିତ। ଏହା ପାଞ୍ଚଟି ଦେଶ ମଧ୍ୟରେ ଏକ ସହଯୋଗ ଅଟେ। ସେହି ଦେଶଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ। କୁହାଯାଉଛି, ଯଦି ନାଟୋ ପ୍ଲସର ଷଷ୍ଠ ସହଯୋଗୀ ଭାବରେ ଭାରତକୁ ସାମିଲ କରାଯାଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଗୁପ୍ତଚର ତଥ୍ୟ ବାଣ୍ଟିବାର ସୁବିଧା ହେବ। ଏଥିସହିତ ଯଦି ଭାରତ ନାଟୋ ପ୍ଲସରେ ଅନ୍ତର୍ଭୁକ୍ତ ହୁଏ, ତେବେ ପ୍ରତିରକ୍ଷା ଏବଂ ସୁରକ୍ଷା ପାଇଁ ଦେଶ ଆମେରିକା ସହ ସହଜରେ ଯୋଡ଼ି ହୋଇପାରିବ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ 2024 ବର୍ଷ ଜାନୁଆରୀ 14 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରତିଷ୍ଠା ଦିବସର ସମାରୋହ ହେବ ବୋଲି ଜଣାପଡ଼ିଛି। ଏହି ଉତ୍ସବ 10 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରା କହିଅଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଯୋଗ ଦେବେ ବୋଲି ନୃପେନ୍ଦ୍ର ମିଶ୍ରା କହିଛନ୍ତି। ଏସବୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ମନ୍ଦିର ତଳେ ମଧ୍ୟ ବହୁତ କାରୁକାର୍ଯ୍ୟ ପୂର୍ଣ୍ଣିମା ନିର୍ମାଣ କାମ ରହିଛି, ଯାହାକି ରାମକଥା ପ୍ରଦର୍ଶିତ କରିବ। ସୂଚନାଯୋଗ୍ୟ, ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। 3 ମହଲା ବିଶିଷ୍ଟ ରାମ ମନ୍ଦିର ଗ୍ରାଉଣ୍ଡ ଫ୍ଲୋର କାମ ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ହେବ। ମନ୍ଦିର ତିନି ପାର୍ଶ୍ୱ ଦ୍ୱାରା ରହିବ ତଥା ତାହାର ଶିଖର ଅନୁସାରେ ନିର୍ମିତ ହେବ ବୋଲି ମନ୍ଦିର କର୍ତ୍ତୃପକ୍ଷଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 800 କର୍ମଚାରୀଙ୍କୁ ଚାକିରିରୁ ବାହାର କଲା OLX group. ଜାଣନ୍ତୁ ଏହା ପଛର କାରଣ କ'ଣ ରହିଛି। ତେବେ ଅନଲାଇନ୍ ମାର୍କେଟ ପ୍ଲେସ୍ ଏବଂ କ୍ଲାସିଫାଏଡ୍ ବିଜନେସ୍ ବ୍ରାଞ୍ଚ OLX group ସାରା ବିଶ୍ୱର ପ୍ରାୟ 800 କର୍ମଚାରୀଙ୍କୁ ଛଟେଇ କରିଛି। ଟେକ୍କ୍ରଞ୍ଚରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସମ୍ଭାବ୍ୟ କ୍ରେତା ଏବଂ ନିବେଶକଙ୍କୁ ଖୋଜିବା ପରେ କମ୍ପାନୀ ବଜାରରେ ଏହାର ଅଟୋମୋଟିଭ୍ ୟୁନିଟ୍ OLX ଅଟୋକୁ ବନ୍ଦ କରିବା ଆରମ୍ଭ କରିଛି। ଏହି ଛଟେଇ ମାର୍କେଟ କିମ୍ବା ଡିଭିଜନ ପର୍ଯ୍ୟନ୍ତ ସୀମିତ ନୁହେଁ, ଆଗକୁ ବି ଛଟେଇ କରାଯାଇପାରେ। OLXର ଜଣେ ମୁଖପାତ୍ର ଛଟେଇକୁ ନିଶ୍ଚିତ କରି କହିଛନ୍ତି ଯେ OLX ଅଟୋରୁ ବାହାରିବା ସମ୍ବନ୍ଧ ମାର୍ଚ୍ଚ ମାସରେ କମ୍ପାନୀର ପୂର୍ବ ଘୋଷଣା ସହ ରହିଛି। OLX group ସର୍ବଭାରତୀୟ ସ୍ତରରେ 30ରୁ ଅଧିକ ଦେଶରେ କାମ କରେ ଏବଂ ଏହାର ମୁଖ୍ୟାଳୟରେ ଆମଷ୍ଟରଡାମରେ ରହିଅଛି। ପରବର୍ତ୍ତୀ ଖବର, 67 ବର୍ଷରେ ଯେତିକି ଋଣ ଥିଲା, 9 ବର୍ଷରେ ତାର ଦୁଇଗୁଣା ଋଣ କରିଛନ୍ତି କେନ୍ଦ୍ର ସରକାର। ତେବେ ଋଣ ବୋଝରେ ଚାପି ହୋଇଗଲାଣି ଦେଶ। ସ୍ୱାଧୀନତାର 67 ବର୍ଷରେ ଦେଶର ଋଣ ପରିମାଣ ଯେତିକି ଥିଲା, ଏବେ 9 ବର୍ଷରେ ମଧ୍ୟ ତାର ଦୁଇଗୁଣ ଅଧିକ ଋଣ କରିଛନ୍ତି କେନ୍ଦ୍ର ସରକାର। 2023 ସୁଦ୍ଧା ଭାରତରେ ଋଣର ପରିମାଣ 155 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଅଛି। ଏଭଳି ସ୍ଥିତି ଏବେ କେନ୍ଦ୍ର ସରକାରଙ୍କ ଚିନ୍ତାରେ ବଢ଼ାଇ ଦେଇଛି। ସ୍ୱାଧୀନତାର 67 ବର୍ଷରେ ଅର୍ଥାତ୍ 2014ରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦେଶର ଋଣ ପରିମାଣ ଥିଲା 55 ଲକ୍ଷ 55 କୋଟି ଟଙ୍କା। ମାତ୍ର ଇତିହାସରେ ଏହା 155 ଲକ୍ଷ କୋଟିରେ ପହଞ୍ଚିଅଛି। ଏହାର ଅର୍ଥ ହେଉଛି ଗତ 9 ବର୍ଷର ଶାସନ କାଳରେ ଭାରତର ଋଣର ପରିମାଣ 100 ଲକ୍ଷ କୋଟି ଟଙ୍କା ଟପି ଯାଇଅଛି। ପରବର୍ତ୍ତୀ ଖବର, ଏବେ ସବୁ ବୋର୍ଡରେ ହେବ ସମାନ ପାଠପଢ଼ା, ସରକାର ଆଣିଲେ ବଡ଼ ପରିବର୍ତ୍ତନ। ତେବେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ଏଜୁକେସନ ବୋର୍ଡ କାର୍ଯ୍ୟ କରୁଛି। ଏଥିରେ କୋଟି କୋଟି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଏଜୁକେସନ ବୋର୍ଡରୁ ପାସ୍ କରିବା ପରେ ହିଁ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ପରୀକ୍ଷାରେ ଭାଗ ନେଇପାରିବେ। ତେବେ ଦେଶରେ ବର୍ତ୍ତମାନ 60 ସ୍କୁଲ ପରୀକ୍ଷା ବୋର୍ଡ ରହିଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭିନ୍ନ ଭିନ୍ନ ବୋର୍ଡ ରହିଛି। ପିଲାଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ସମସ୍ତଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। କିନ୍ତୁ ଅନେକ ବୋର୍ଡରେ ନିଜର ସ୍ୱତନ୍ତ୍ର କରିକୁଲମ, ସ୍କୁଲ ମୂଲ୍ୟାଙ୍କନ ଏବଂ ନିଜର ଏକ ଭିନ୍ନ ପରୀକ୍ଷା ପ୍ରଣାଳୀ ସହିତ ଚାଲିଥାଏ। ପରବର୍ତ୍ତୀ ଖବର, କରଣ ଜୋହରଙ୍କ ଆଉ ଏକ ସଫଳତା, ବ୍ରିଟିଶ ସଂସଦରେ ସମ୍ମାନିତ ହେଲେ ଫିଲ୍ମ ନିର୍ମାତା। ତେବେ ବଲିଉଡର ଭେଟରାନ ଫିଲ୍ମ ନିର୍ମାତା କରଣ ଜୋହର ଫିଲ୍ମ ଇଣ୍ଡଷ୍ଟ୍ରିଜକୁ ଦେଇଛନ୍ତି ଅନେକ ଅବଦାନ। କୁଛ କୁଛ ହୋତା ହୈ ଠାରୁ ଷ୍ଟୁଡେଣ୍ଟ ଅଫ୍ the year 2 ପର୍ଯ୍ୟନ୍ତ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିନ୍ଦୀ ଫିଲ୍ମ। ତାଙ୍କର ଫିଲ୍ମ ନିର୍ମାଣ କରିବା ଉପାୟ ଅନ୍ୟ ନିର୍ଦ୍ଦେଶକଙ୍କ ଠାରୁ ଭିନ୍ନ ରହିଥାଏ। ଆଉ ଏବେ ପୁଣି ଥରେ ସେ ତାଙ୍କର ଆଗାମୀ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ସହିତ ନିର୍ଦ୍ଦେଶନାମାକୁ ଫେରୁଛନ୍ତି। କିନ୍ତୁ ଏହା ପୂର୍ବରୁ କରଣ ଜୋହରଙ୍କୁ ବ୍ରିଟିଶ ସଂସଦରେ ସମ୍ମାନିତ କରାଯାଇଅଛି। କରଣ ଜୋହର ବଲିଉଡ ସବୁଠାରୁ ଲୋକପ୍ରିୟ ନିର୍ମାତା ଏବଂ ନିର୍ଦ୍ଦେଶକ। ଚଳିତ ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର 25 ବର୍ଷ ପୂରଣ ହୋଇଯିବ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ କାରଣରୁ ମହିଳାଙ୍କ ମଧ୍ୟରେ ବଢୁଛି ସ୍ତନ କର୍କଟର ଆଶଙ୍କା। ତେବେ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ କାମ କରୁଥିବା ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ରହିଥାଏ। ସଦ୍ୟ ଗବେଷଣାରୁ ଏହା ଜଣାପଡ଼ିଅଛି। ଗବେଷକଙ୍କ ମତରେ ଟ୍ରାଫିକ୍ ଯୋଗୁଁ ହେଉଥିବା ବାୟୁ ପ୍ରଦୂଷଣରେ ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ଆଶଙ୍କା ଉତ୍ପନ୍ନ ହୋଇଥାଏ। ସ୍କଟଲ୍ୟାଣ୍ଡ ସ୍ଥିତ ଷ୍ଟଗିଲ୍ସ ୟୁନିଭର୍ସିଟିର ଗବେଷକ ଟିମ୍ କ୍ୟାନ୍ସର ପୀଡ଼ିତାଙ୍କ ଉପରେ ଗବେଷଣା କରି ଏହା ଜାଣିବାକୁ ପାଇଛନ୍ତି। ଅନ୍ୟପଟେ ଆଉ ଏକ ନୂଆ ଅଧ୍ୟୟନରେ ଏପରି ଭୟାନକ ଜିନିଷ ସାମ୍ନାକୁ ଆସିଛି ଯେ ଆପଣ ନିଶ୍ଚିତ ଭାବରେ ଚକିତ ହେବେ। ଅଧିକ ବାୟୁ ପ୍ରଦୂଷଣ ସହିତ ଆପଣ ଯେତେ ଅଧିକ ସହର କିମ୍ବା ଅଞ୍ଚଳରେ ବାସ କରନ୍ତି, ଆପଣଙ୍କ ହାଡ଼ ଦୁର୍ବଳ ହୋଇଯିବ। ଏଥିପାଇଁ ଆପଣଙ୍କ ଶରୀରରେ ଅଷ୍ଟିଓପୋରୋସିସ୍ ପରି କ୍ରନିକ ରୋଗ ଅଧିକ ହେବ ବୋଲି ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ସୂଚନା, ଯୋଜନାର ସମସ୍ତ ଟଙ୍କା ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ ଯିବ, ମଝିରେ ହେବନି ଦୁର୍ନୀତି। ତେବେ ସାଧାରଣ ଜନତାଙ୍କ ପାଇଁ ସରକାର ଅନେକ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାର ଟଙ୍କା ଦେବା ପରେ ସେଥିରୁ ଅନେକ ଟଙ୍କା ବାଟ ବାରଣା ହୋଇଥାଏ। ତେଣୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ କହିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଦୂରତା ରହିଛି ତାହା ଦୁନିଆ ଦେଖୁଅଛି ଏବଂ ଭାରତ ଯେଉଁଠାରୁ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦେଉଛି, ସେଠାରେ ପାକିସ୍ତାନ ଲୋକ ଦ୍ୱିତୀୟ ବକ୍ତ ରୁଟି ଖାଇବାକୁ ମଧ୍ୟ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ମଧ୍ୟରେ ଗୋରଖପୁରରେ 2604 କୋଟିରୁ ଅଧିକ ମୂଲ୍ୟର 727ଟି ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଅଛନ୍ତି। ପରବର୍ତ୍ତୀ ଖବର, 470 ବିମାନ କିଣିବ ଏୟାର ଇଣ୍ଡିଆ। ତେବେ ଏୟାର ଇଣ୍ଡିଆ ଏୟାରବସ୍ ଏବଂ ବୋଇଙ୍ଗ ସହିତ ପ୍ରାୟ 70 ବିଲିୟନ ଡଲାର ଅର୍ଥାତ୍ 5.47 ଲକ୍ଷ କୋଟି ଟଙ୍କାରେ 470 ବିମାନ କ୍ରୟ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଟାଟା ଗ୍ରୁପ୍ ମାଲିକାନା ବିମାନ କମ୍ପାନୀ ଚଳିତ ବର୍ଷ ଫେବୃଆରୀରେ କହିଥିଲା, ଦୁଇ ବିମାନ ନିର୍ମାତାଙ୍କଠାରୁ ବଡ଼ ଆକାରରେ ବିମାନ ସମେତ ମୋଟ 470 ବିମାନ କ୍ରୟ କରିବ। ଏହା ଅନୁସାରେ 34ଟି A350-1000, 6ଟି A350-900, 20ଟି ବୋଇଙ୍ଗ 787 ଡ୍ରିମଲାଇନର ଏବଂ 10ଟି ବୋଇଙ୍ଗ 777X ବଡ଼ ବିମାନ, 140ଟି ଏୟାରବସ୍ A320 neo, 70ଟି ଏୟାରବସ୍ A321 neo ଏବଂ 190ଟି ବୋଇଙ୍ଗ 737 ମ୍ୟାକ୍ସ କ୍ଷୁଦ୍ର ଆକାରରେ ବିମାନ ଅନ୍ତର୍ଭୁକ୍ତ ବୋଲି କ୍ରୟ ଚୁକ୍ତିରେ କୁହାଯାଇଅଛି। ପ୍ୟାରିସ୍ ଏୟାର ଶୋରେ ଏହି ଚୁକ୍ତି କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।